ସୁର ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ। ଯାହାର ବାହୁରେ ଅଛି ଶତସିଂହର ବଳ, ଯାହାର ପଦାଘାତରେ ବାସୁକି ଉଦ୍ଗାର ରକ୍ତ, ଆଉ 33 କୋଟି ଦେବତା ଯାହାଙ୍କ ଆଦେଶରେ ହୁଅନ୍ତି ଆତଯାତ, ମୁଁ ସେ ତ୍ରିପୁର ବିଜୟୀ ବୀର ଦ୍ରୁମିଳା ନନ୍ଦନ ଆଜି ଢେଙ୍କାନାଳରେ ନଗର ପରିକ୍ରମା କରୁଛି।
ଜମୁଛି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ମାଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ। ଯଦି କହିବା, ଏ ପରିପ୍ରେକ୍ଷୀରେ ତମାମ ଢେଙ୍କାନାଳ ସହର ଆଜି ଆନନ୍ଦ ଉଲ୍ଲାସ ମୁଖରିତ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ମହାବୀର ବଜାରରେ, ଯିଏ ଚଳିତ ବର୍ଷ 75 ବର୍ଷ ବା ହୀରକ ଜୟନ୍ତୀ ପାଳନ କରୁଛି। ଏ ପରିପ୍ରେକ୍ଷୀରେ ସୁନ୍ଦର ଲୋକକଳାକୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ପାରମ୍ପରିକ ଲୋକନୃତ୍ୟ କଥା କୁହନ୍ତୁ, ବିଭିନ୍ନ ଆଲୋକ ସାଜସଜ୍ଜା କଥା କୁହନ୍ତୁ, ମଧ୍ୟ ସୁଯୋଗ ଦିଆଯାଇଛି। ଯଦି କହିବା ଯେ ମହାବୀର ବଜାରର ଚଳିତ ବର୍ଷର ଭସାଣି ଉତ୍ସବରେ ମଧ୍ୟ ସାମିଲ ହେଉଛନ୍ତି ବରଗଡ଼ରୁ ଆସିଥିବା ରାଜା ମଧ୍ୟ, କଂସ ରାଜା। ଆଜ୍ଞା, କଣ କହିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏଥିରେ କଂସ ରାଜା ଆଜି ବୁଲୁଛନ୍ତି, କେମିତି ଦେଖୁଛନ୍ତି ଲକ୍ଷ୍ମୀ ପୂଜାକୁ?
ବହୁତ ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି। ମୁଁ ବରଗଡ଼ ବିଜେପୁରରୁ ଆସିଛି, କଂସ ଭୂମିକାରେ ଅଭିନୟ କରୁଛି। ବହୁତ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ମୋର ଏଇ ଢେଙ୍କାନାଳର ଆବାଲ୍ୟ ବୃଦ୍ଧ ବନିତା ଉପଭୋଗ କରୁଛନ୍ତି ଆଜି।
କଂସଙ୍କର ଗୋଟେ ଡାଇଲଗ ଯଦି ରହିବ ନିହାତି ଭାବରେ ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ।
ମୋ ତ୍ରିପୁର ବିଜୟୀ ବୀର କଂସାସୁର, ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ। ଯାହାର ବାହୁରେ ଅଛି ଶତସିଂହର ବଳ, ଯାହାର ପଦାଘାତରେ ବାସୁକି ଉଦ୍ଗାର ରକ୍ତ, ଆଉ 33 କୋଟି ଦେବତା ଯାହାଙ୍କ ଆଦେଶରେ ହୁଅନ୍ତି ଆତଯାତ, ମୁଁ ସେ ତ୍ରିପୁର ବିଜୟୀ ବୀର ଦ୍ରୁମିଳା ନନ୍ଦନ ଆଜି ଢେଙ୍କାନାଳରେ ନଗର ପରିକ୍ରମା କରୁଛି।
ଆଜି ଯିଏ ବିଶୃଙ୍ଖଳା କରିବ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ, କଣ କରାଯିବ? କଂସ ରାଜା କି ଦଣ୍ଡ ଦେବେ ତାଙ୍କୁ?
ନିଶ୍ଚୟ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବି ଏବଂ ଅନ୍ଧ କାରାଗାର ମଧ୍ୟରେ ନିକ୍ଷେପ କରିବି, ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରେ।
ନିହାତି ଭାବରେ କଂସ ରାଜାଙ୍କର ଯୋଉ ରହିଛି ଭୂମିକା ରହିଛି ଏବଂ ଯେତେବେଳେ ବରଗଡ଼ର କଂସ ଆସିଛନ୍ତି ମଧ୍ୟ ନିହାତି ଭାବରେ ତାଙ୍କୁ ମଧ୍ୟ ଦେଖିବାକୁ ଭସାଣି ଉତ୍ସବରେ ଭିଡ଼ ଜମି ଯଦି କହିପାରିବା ସିଧାସଳଖ ଭାବରେ। ଆମ ସହିତ ଅଛନ୍ତି ମଧ୍ୟ ବରିଷ୍ଠ ସଦସ୍ୟ ଅଛନ୍ତି ମହାବୀର ବଜାର। ଭାଇ, କଣ କହିବେ, ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାବୀର ବଜାର ସ୍ୱତନ୍ତ୍ରତା କଣ କଣ ରହିଛି?
ଆମର 75 ବର୍ଷ ପାଞ୍ଚ ଜୁବୁଲି ପାଳନ କରୁଛୁ। ତାକୁ ଆଖି ଆଗରେ ରଖିକି ଆମେ ସ୍ୱତନ୍ତ୍ର ଦେଖନ୍ତୁ, ଆଜି ଭସାଣି ଉତ୍ସବ ପାଳନ ହେଉଛି। ଅବଶ୍ୟ ଦୁଃଖର ବିଷୟ, ବାତ୍ୟା ଦାନା ଆମକୁ ପକେଇଲା, କିନ୍ତୁ ତାକୁ ଖାତିର ନ କରି ଆମେ ପୁରା ଜୋରସୋରରେ କେମିତି ଭସାଣିଟାକୁ ତାକୁ ପାଳନ କରୁଛୁ। ଆମେ ବରଗଡ଼ରୁ କଂସ ଆଣିଛୁ। ଆପଣ ଦେଖୁଥିବେ, ଆମର ଭୁବନ ପ୍ରସିଦ୍ଧ ବଳଦ ଆସିଛି, ଆଉ ମା ଲକ୍ଷ୍ମୀ ଜଗନ୍ନାଥ ମନ୍ଦିରରୁ କେମିତି ଆସୁଛନ୍ତି ତାର ଗୋଟେ ଉଦାହରଣ ଆମେ ସୃଷ୍ଟି କରୁଛୁ। ଆଉ ସ୍ୱତନ୍ତ୍ର ଭାବେ ଆମେ ପ୍ରାଧାନ୍ୟ ଦେଇଛୁ ସାଂସ୍କୃତିକ ପ୍ରୋଗ୍ରାମ, ତାକୁ ପ୍ରାଧାନ୍ୟ ଦେଇକି ଆମେ ଆଗକୁ ଆଗକୁ ଚାଲିଛୁ।
ଆଚ୍ଛା, ଚଳିତ ବର୍ଷ ମଧ୍ୟ ଏଥିରେ ଯଦି କହିବା ଯେ 75 ବର୍ଷ ଯେତେବେଳେ ପୂର୍ତ୍ତି ପାଳନ କରାଯାଉଛି, ବାତ୍ୟା ଦାନା ଗୋଟେ ପ୍ରକାର ହେଇଥିଲା, କିନ୍ତୁ ମାଆଙ୍କୁ ଆଜି ବିଦାୟ ଦଉଛନ୍ତି, କେତେ ଦୁଃଖ ରହିଛି, କେତେ କୋହ ରହିଛି ମନରେ?
ଦୁଃଖ ତ ନିଶ୍ଚୟ ରହିବ। କଣ ପାଇଁ ଦାନା ଆମ ଯୋଉ ଦୁଃଖ ଦେଲା, ତାଠୁ ବଡ଼ ଦୁଃଖ ମା ଆଜି ବିଦାୟ ଦଉଛୁ। କଣ କରିବୁ, ବିଦାୟ ତ ଦବୁ ନା ନିଶ୍ଚୟ, କିନ୍ତୁ ତାକୁ ବି ଆମେ କେମିତି ଭଲ ଆନନ୍ଦ ଉତ୍ସାହ ସହ ଆଜି ଲକ୍ଷ ଲକ୍ଷ ଲୋକ ତାକୁ ବିଦାୟ ଦଉଛନ୍ତି। ଆପଣ ଦାଣ୍ଡ ଦେଖୁଛୁ, ଆଜି ରାଜନଗର ଆମେ ଯାଉଛୁ, ପ୍ରସ୍ଥାନ କରୁଛୁ। ଆମ ସହିତ ବରଗଡ଼ ବି ରଜା ଆଇଛନ୍ତି।
ଏବଂ ଖାଲି ସେତିକି ନୁହେଁ, ମଧ୍ୟ ଲୋକ ନୃତ୍ୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସମ୍ବଲପୁରୀ ଲୋକ ନୃତ୍ୟ କଥା କୁହନ୍ତୁ, ଡାଲଖାଇ କଥା କୁହନ୍ତୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳକୁ ମହାବୀର ବଜାର ଚଳିତ ବର୍ଷ ସ୍ଥାନ ଦେଇଛି ତାର ଭସାଣି ଉତ୍ସବରେ। ଏବଂ ଭୁବନ ପ୍ରସିଦ୍ଧ ବଳଦ ଯାତ୍ରା ଯାହା, ତାକୁ ମଧ୍ୟ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ଲୋକମାନଙ୍କ ଲୋକଲୋଚନକୁ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ବଳଦ ଯାତ୍ରାର ଭୂମିକା ଦିଆଯାଇଛି ଯାହା ରହିଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ।